ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଶିକାରୀଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରାୟ ମାସେରୁ ଉର୍ଦ୍ଧ୍ୱ ସମୟ ହେବ ବନ କର୍ମଚାରୀ ଶିମିଳିପାଳରେ ପେଟ୍ରୋଲିଂ ବନ୍ଦ କରି ଦେଇଥିବା ବେଳେ ତାହା ଶିକାରୀଙ୍କୁ ଖୁବ୍ ସୁହାଉଛି। ଶିମିଳିପାଳ ପାଦଦେଶରେ ଥିବା ଜଶପୁର ଜାମୁକେଶ୍ୱର ଗାଁରୁ ହାତୀଦାନ୍ତ ଉଦ୍ଧାର କରାଯାଇଛି। ହାତୀଦାନ୍ତ ଚୋରାଚାଲାଣ ହେଉଥିବା ବିଶେଷ ସୂତ୍ରରୁ ସୂଚନା ମିଳିବା ପରେ ଭୋରରୁ ଏହି ଚଢ଼ାଉ କରାଯାଇଥିଲା। ଉତ୍ତର ଶିମିଳିପାଳ ଡେପୁଟି ଡାଇରେକ୍ଟର ଦକ୍ଷିଣ ଡିଭିଜନର ନେତୃତ୍ୱରେ ଶିମିଳିପାଳ ଦକ୍ଷିଣ, ଶିମିଳିପାଳ ଉତ୍ତର ଏବଂ ରାଇରଙ୍ଗପୁର ଡିଭିଜନର ଏସିଏଫ୍, ରେଞ୍ଜ ଅଫିସର ଓ ବନ କର୍ମଚାରୀଙ୍କୁ ନେଇ ଏହି ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଜଣେ ବ୍ୟକ୍ତିଙ୍କ ଘରୁ ଚାରିଟି ହାତୀଦାନ୍ତ ଜବତ କରାଯାଇଥିବା ବେଳେ ଏଥିରେ ସମ୍ପୃକ୍ତି ପାଞ୍ଚ ଜଣଙ୍କୁ ବାନ୍ଧିଛି ବନ ବିଭାଗ। ତେବେ ଗିରଫ ଅଭିଯୁକ୍ତଙ୍କର ପରିଚୟ ମିଳିପାରିନି। ଜବତ ହାତୀଦାନ୍ତର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ହାତୀଦାନ୍ତକୁ ବିକିବା ପାଇଁ ଏକ ବଡ଼ ଡିଲ୍ ହେଉଥିବା ଜଣାପଡ଼ିଥିଲା। ତେବେ ତାହା ପୂର୍ବରୁ ମାଡ଼ି ବସିଲା ବନ ବିଭାଗ। ତେବେ ହାତୀଦାନ୍ତ କେଉଁଠୁ ଓ କିପରି ଓ କିଏ ଶିକାର କଲେ, ସେ ନେଇ କିଛି ସୂଚନା ମିଳିପାରିନାହିଁ। ଏହି ରାକେଟରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ବି କିଛି ସୂଚନା ମିଳିପାରିନାହିଁ। ଖବର ନମ୍ବର 2। ଦିନେ ପଥର ବ୍ୟବସାୟ କରିଥିଲେ। ନିଜର ଖାଦାନ ଥିଲା, କ୍ରସର ଥିଲା। ବେପାର ମାନ୍ଦା ହେବାରୁ ଛାଡ଼ିଦେଲେ। ଯେଉଁଠି କ୍ରସର ବସାଇଥିଲେ, ସେଇଠି କୁକୁଡ଼ା ଫାର୍ମ କଲେ। ଏବେ ଅଣ୍ଡା ବେପାର କରୁଛନ୍ତି। ସେ ଅଣ୍ଡା ସାଧାରଣ ଭଳି ଅଣ୍ଡା ନୁହେଁ। ଏଥିରେ ଭ୍ରୂଣ ନଥାଇ କି ଅଣ୍ଡା ବି ଆଇଁଷିଆ ଗନ୍ଧ ନଥିବାରୁ ଚାହିଦା ବେଶ ବହୁତ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଶୀର୍ଷା ଗାଁର ରାଧାକାନ୍ତ ସାହୁ ଏବେ ଅଣ୍ଡା ପାଇଁ ଜିଲ୍ଲାରେ ବେଶ ପରିଚିତ। ଲୋକେ ଏ ଅଣ୍ଡାକୁ ହର୍ବାଲ ଅଣ୍ଡା ମଧ୍ୟ କହୁଛନ୍ତି। 1981 ମସିହାରେ ଗ୍ରାଜୁଏସନ୍ ସରିଲା ପରେ କ'ଣ କରିବେ ବୋଲି ଚିନ୍ତା କରୁଥିଲେ ରାଧାକାନ୍ତ। ପ୍ରଥମେ ଆଳୁ ବେପାର କଲେ। ଆଳୁ ବେପାର ବି ଭଲ ଚାଲିଲା ନାହିଁ। ଏହାପରେ 1982ରେ ପଥର ବ୍ୟବସାୟ ଆରମ୍ଭ କରିଦେଇଥିଲେ। ନିଜର ଖାଦାନ ନେଇଥିଲେ, କ୍ରସର କରିଥିଲେ। ପଶ୍ଚିମବଙ୍ଗ ଓ ବିହାରକୁ ବିଭିନ୍ନ ସାଇଜ୍ର ମେଟାଲ ଚିପ୍ସ ଏବଂ ବଜୁରି ଚାଲାଣ କରୁଥିଲେ। ବ୍ୟବସାୟ ଭଲ ଭଲ ମଧ୍ୟ ଚାଲିଥିଲା। 1996 ମସିହାରେ ଅନ୍ତରାଜ୍ୟ ରପ୍ତାନୀ ଟିକସ କଟକଣା ହେବାରୁ ବ୍ୟବସାୟ ମାନ୍ଦା ଓ ପରେ କ୍ଷତିରେ ଚାଲିଲା। ପୁଣି ଦୁଶ୍ଚିନ୍ତା ଆରମ୍ଭ ହୋଇଗଲା। କିଛି ବର୍ଷ ପରେ 2008 ମସିହାରେ ଲେୟର କୁକୁଡ଼ା ବା ଅଣ୍ଡାଦିଆ କୁକୁଡ଼ା ଚାଷ କରିବା ଆରମ୍ଭ କରିଦେଇଥିଲେ। 1985 ମସିହାରେ ଖାଦାନ ଓ କ୍ରସର ୟୁନିଟ୍ ସ୍ଥାପନ ପାଇଁ 14 ଏକର ଜମି କିଣିଥିଲେ। ସେହି ଜମିରେ ସେ କୁକୁଡ଼ା ଫାର୍ମ ଆରମ୍ଭ କରିଦେଇଥିଲେ। ଏହି ଫାର୍ମ ବ୍ୟାଙ୍କରୁ ଋଣ ନେଇ କୁକୁଡ଼ା ଫାର୍ମ ତିଆରି କରିଥିଲେ। ବାସ୍, ଏହା ପରଠାରୁ ଆଉ କିଛି ଅସୁବିଧା ହୋଇନାହିଁ। ଫାର୍ମ ବାବଦରେ ତାଙ୍କ ଫାର୍ମରେ ସ୍ଥାନୀୟ ଅଞ୍ଚଳ 35 ଜଣ ଆଦିବାସୀ ଯୁବକ ଯୁବତୀ ଜନୈକ କାମ କରୁଥିବା ବେଳେ ପରୋକ୍ଷ ଭାବରେ ରାଧାକାନ୍ତ ଶତାଧିକ ଲୋକଙ୍କୁ ରୋଜଗାର ଯୋଗାଇଛନ୍ତି। 80,000 କ୍ଷମତା ବିଶିଷ୍ଟ ଅତ୍ୟାଧୁନିକ ଫାର୍ମରେ ଦୈନିକ 50,000ରୁ ଉର୍ଦ୍ଧ୍ୱ ଅଣ୍ଡା ଉତ୍ପାଦିତ ହେଉଛି। ତାଙ୍କ ଫାର୍ମରୁ ଉତ୍ପାଦିତ ଅଣ୍ଡା ବି ସ୍ୱତନ୍ତ୍ରତା ରହିଛି। ଫାର୍ମରେ କୁକୁଡ଼ାକୁ ଶୁଖୁଆ ଗୁଣ୍ଡ, ମିଟ୍ ଅଏଲ୍, ଆଣ୍ଟିବାୟୋଟିକ୍, ଏନଜାଇମ୍ ଓ ହରମୋନ୍ ନ ଦେଇ ଡିଆର୍ବି ରାଇସ୍ ବ୍ରାନ୍, ସୋୟାବିନ୍ ଓ ମକା ଆଦି ଶସ୍ୟଭିତ୍ତିକ ଖାଦ୍ୟ ଦିଆଯାଇଥାଏ ବେଳେ ହରମୋନ୍ ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଇନଥାଏ। ଫଳରେ ଏହି ଅଣ୍ଡା ଆମିଷ ଗନ୍ଧ ବିହୀନ ହୋଇଥିବା ବେଳେ ଏଥିରେ ଭ୍ରୂଣ ନଥାଏ, ତେଣୁ ଏହାକୁ ଚିଆଁ ଉତ୍ପାଦନ ହୁଏ ନାହିଁ। ଏହା ଖାଇବାକୁ ସୁସ୍ୱାଦ ସାଙ୍ଗକୁ ହଜମକାରକ ଓ ଆଲର୍ଜି ବିହୀନ ଓ ଭିଟାମିନ୍ ଯୁକ୍ତ ଅଟେ। ଏ ଅଣ୍ଡା ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଅଣ୍ଡାରେ ବିଶେଷ ଗୁଣବତ୍ତା ଓ ସରକାରୀ ବିକ୍ରି ଦର ପାଇଁ ପ୍ରତିଦିନ ଉତ୍ପାଦିତ ଅଣ୍ଡା ଫାର୍ମ ହାଉସରୁ ବିକ୍ରି ହୋଇଯାଇଥାଏ। ସ୍ଥାନୀୟ ଅଞ୍ଚଳରେ ଏହାକୁ ନିରାମିଷ ବା ହର୍ବାଲ ଅଣ୍ଡା କହନ୍ତି। ଲେୟର କୁକୁଡ଼ା ପ୍ରତି 24 ଘଣ୍ଟାରେ ଗୋଟିଏ ଲେଖାଏଁ ଅଣ୍ଡା ଦେଇଥାନ୍ତି। ମୟୂରଭଞ୍ଜ ଭଳି ବଣ ପାହାଡ଼ ଘେରରେ ଏହି ସଫଳତା ପାଇଁ ରାଧାକାନ୍ତ ଚଳିତ ବର୍ଷରେ ଶ୍ରେଷ୍ଠ ଲେୟର ଚାଷୀ ଭାବେ କୃଷିମନ୍ତ୍ରୀଙ୍କ ପାଖରୁ ସମ୍ବର୍ଦ୍ଧିତ ହୋଇ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ତାଙ୍କର ଏକମାତ୍ର ପୁତ୍ର ସଚିନ ବାପାଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ଉଚ୍ଚ ଚାକିରିକୁ ଛାଡ଼ି ବାପାଙ୍କୁ ସହଯୋଗ କରିଛନ୍ତି। ଖବର ନମ୍ବର 3। ବେତନଟୀ ଉପଖଣ୍ଡ ତୁଳସୀଚୌରା ମଦ କାଉଣ୍ଟର ସାମ୍ନାରେ ଫାୟାରିଂ ବେଳେ ଜୀବନ୍ତ ଗୁଳି ଜବତ ଘଟଣାରେ ବନ୍ଧୁକ ଓ ଅଫୁଟା ଗୁଳି ଜବତ ସମେତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କଲା ବେତନଟୀ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବୈଶିଙ୍ଗା ଥାନା ଅଧୀନ ଅଁଳା ଗ୍ରାମର ଗୌରହରି ଦଳେଇର ପୁତ୍ର ସୁବ୍ରତ କୁମାର ଦଳେଇ ଓ ବାରିପଦା ତୁଳସୀଚୌରା 23 ନମ୍ବର ୱାର୍ଡ଼ର ବସନ୍ତ ଗୋଛାୟତର ପୁଅ ନିର୍ମଳ ଗୋଛାୟତ। ତୁଳସୀଚୌରା ମଦ କାଉଣ୍ଟର ସାମ୍ନାରେ ମଦ କାଉଣ୍ଟରର ଫାୟାରିଂ ସମୟରେ ଜୀବନ୍ତ ଗୁଳି ଖସିପଡ଼ିବା ବେଳେ ଜବତ ଘଟଣାରେ ମୟୂରଭଞ୍ଜ ଏସ୍ପି ବି ଗଙ୍ଗାଧରଙ୍କ ନିର୍ଦ୍ଦେଶକ୍ରମେ ବେତନଟୀ ଏସ୍ପି ସୁଦର୍ଶନ ଦାସଙ୍କ ନେତୃତ୍ୱରେ ବେତନଟୀ ଥାନା ଅଧିକାରିଣୀ ସୁସ୍ମିତା ମହାନ୍ତ, ଏସ୍ଆଇ ନିରଞ୍ଜନ ସେଠୀ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ବନ୍ଧୁକ ଓ ଅଫୁଟା ଜୀବନ୍ତ ଗୁଳି ଜବତ କରାଯାଇଥିଲା। ପୂର୍ବରୁ ଏହି ଘଟଣାରେ ଦୀପକ ମହାପାତ୍ର ନାମକ ଯୁବକ ଗିରଫ କରି କୋର୍ଟଚାଲାଣ କରାଯାଇଥିବା ବେଳେ ଏବେ ନିର୍ମଳ ଓ ସୁବ୍ରତଙ୍କୁ ଗିରଫ କରି ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ତେବେ ଜାମିନ ନାମଞ୍ଜୁର ପରେ ଉଭୟଙ୍କୁ ବାରିପଦାସ୍ଥିତ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। ଖବର ନମ୍ବର 4, ରାଇରଙ୍ଗପୁର କୁଡ଼ୁମୀ ଭବନଠାରେ କୁଡ଼ୁମୀ ସେନା ପକ୍ଷରୁ ବୈଠକ ଅନୁଷ୍ଠିତ। କୁଡ଼ୁମୀମାନଙ୍କୁ ଆଦିବାସୀ ବର୍ଗରେ ଅନ୍ତର୍ଭୁକ୍ତ କରାଯିବା ସହିତ ଅନ୍ୟ ଦାବିଗୁଡ଼ିକ ବିଷୟରେ ଆଲୋଚନା କରାଯାଇଥିଲା। ଏହାପରେ କୁଡ଼ୁମୀ ସେନାର ଟାଉନ ସଭାପତି ଭଜହରି ମହାନ୍ତଙ୍କ ନେତୃତ୍ୱରେ ସୁଭାଷ ଚନ୍ଦ୍ର ମହାନ୍ତ ଓ ଅନ୍ୟ ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଖବର ନମ୍ବର 5, ପୁଟକିଶଳ ଗ୍ରାମରେ 29 ଦିନ ପରେ ପହଞ୍ଚିଲା ଅନ୍ୟ ଜଣେ ସାଙ୍ଗଙ୍କର ମୃତଦେହ। ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ ମୟୂରଭଞ୍ଜ ଜିଲ୍ଲାର 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ମୋରଡ଼ା ବ୍ଲକ ପୁଟକିଶଳ ଗ୍ରାମରେ 4 ଜଣ ସାଙ୍ଗଙ୍କର ଏକା ସାଙ୍ଗରେ ମୃତ୍ୟୁ ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଥିଲା। ହେଲେ ବିଡ଼ମ୍ବନା, ତିନି ସାଙ୍ଗଙ୍କର ମୃତଦେହ ମିଳିଥିବା ବେଳେ ଅନ୍ୟ ଜଣେ ସାଙ୍ଗଙ୍କର ମୃତଦେହ ଚିହ୍ନଟ ନେଇ ବିବାଦ ପରେ ଦୀର୍ଘ ଦିନ ପରେ ଆସିଲା ଅନ୍ୟ ଏକ ସାଙ୍ଗଙ୍କର ମୃତଦେହ। ଦୁଇ ଦୁଇ ଥର ଡିଏନ୍ଏ ଟେଷ୍ଟ ପରେ ପରିବାରକୁ ହସ୍ତାନ୍ତରିତ କରାଯାଇଛି ମୃତଦେହ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ପୁଟକିଶଳ ଗାଁର ପୁଣି ସ୍ତବ୍ଧ ହୋଇଯାଇଛି। ଗ୍ରାମରେ ସତ୍ୟ, ଭରତ, କୀର୍ତ୍ତନ, ବ୍ରହ୍ମାନନ୍ଦ ଚାରିଜଣ ଛୁଆବେଳୁ ଘନିଷ୍ଠ ବନ୍ଧୁ। ଏକା ସାଙ୍ଗରେ ଖେଳନ୍ତି, ଏକା ସାଙ୍ଗରେ ହାଟ ଯାନିଯାତ୍ରା ବୁଲନ୍ତି। ସେହିଦିନ ଏକା ସାଙ୍ଗରେ ସେମାନେ ଚେନ୍ନାଇ ଅଭିମୁଖେ ଯାତ୍ରା କରିଥିଲେ। ହେଲେ ତିନି ଜଣ ସାଙ୍ଗଙ୍କର ମୃତଦେହ ମିଳିପାରିଥିବା ବେଳେ 29 ଦିନ ପରେ ଅନ୍ୟ ଜଣେ ସାଙ୍ଗଙ୍କର, ବ୍ରହ୍ମାନନ୍ଦ ଦାସଙ୍କର ମୃତଦେହ ମିଳିଲା। ସରକାରୀ ସ୍ତରରେ ବ୍ରହ୍ମାନନ୍ଦଙ୍କର ଚିହ୍ନଟ ପୂର୍ବରୁ ହୋଇପାରିନଥିଲା। ଯାହା ହେଉ, ଚିହ୍ନଟ ପରେ ତାଙ୍କୁ ଶବକୁ ହସ୍ତାନ୍ତରିତ କରାଯାଇଛି। ଗାଁରେ ତିନି ଜଣ ସାଙ୍ଗଙ୍କର ଶୁଦ୍ଧିକ୍ରିୟା ସରିବା ପରେ ଆଶା ଓ ଚିନ୍ତାରେ ଥିବା ବ୍ରହ୍ମାନନ୍ଦ ପରିବାର ବର୍ତ୍ତମାନ ଶୁଦ୍ଧିକ୍ରିୟା ପାଇଁ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଖବର ନମ୍ବର 6, କାଶୀପେଣ୍ଟ ଗ୍ରାମରେ ଗଛ ପଡ଼ି ରାସ୍ତା ଅବରୋଧ, ଆମ୍ବୁଲାନ୍ସ ନିକଟକୁ ଚାଲି ଚାଲି ଗଲେ ଗର୍ଭବତୀ ମହିଳା। ଗତ 15 ଦିନ ତଳେ ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନି ପଞ୍ଚାୟତ କାଶୀପେଣ୍ଟ ଗ୍ରାମରେ କାଳବୈଶାଖୀ ଓ ବର୍ଷା ଓ ପବନ ଯୋଗୁଁ ଚାରୋଟି ଘର ନଷ୍ଟ ହୋଇଯାଇଥିବା ବେଳେ ଗ୍ରାମର ମୁଖ୍ୟ ରାସ୍ତା ଉପରେ ଏକ ବିରାଟ ଗଛ ଭାଙ୍ଗି ପଡ଼ି ରାସ୍ତା ଅବରୋଧ କରିବା ସହିତ ଏକ ନଳକୂପକୁ ମଧ୍ୟ ଅଚଳ କରିଦେଇଥିଲା। ତେବେ 15 ଦିନ ବିତି ଯାଇଥିଲେ ମଧ୍ୟ ରାସ୍ତାରୁ ଗଛ କାଟି ସଫା ହୋଇଛି ନା ନଳକୂପଟିର ମରାମତି ହୋଇଛି, ଯାହାଫଳରେ ଲୋକମାନଙ୍କର ଯାତାୟାତ ଅସୁବିଧା ସହିତ ପିଇବା ପାଣିର ମଧ୍ୟ ଲୋକେ ହନ୍ତସନ୍ତ ହେଉଛନ୍ତି। ଏ ବାବଦରେ ବ୍ଲକ ଅଫିସ, ସରପଞ୍ଚ ଏବଂ ସ୍ଥାନୀୟ ପ୍ରଶାସନକୁ ଗାଁ ଲୋକେ ବହୁବାର ଜଣାଇଥିଲେ ମଧ୍ୟ ପ୍ରଶାସନ ଏହାକୁ ଅଣଦେଖା କରି ଛାଡ଼ି ଦେଇଛନ୍ତି। ଫଳରେ ଗର୍ଭବତୀ ମହିଳାଙ୍କୁ ମେଡ଼ିକାଲ ନେବା ପାଇଁ ଘର ଲୋକମାନେ ଉକ୍ତ ମହିଳାଙ୍କୁ 500 ମିଟର ରାସ୍ତା କାଦୁଅରେ ଚଲେଇ ଚଲେଇ ଆଣିବା ପରେ ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲକୁ ନେଇଥିବା ଦେଖିବାକୁ ମିଳିଛି। ଏହାର ପ୍ରତିକାର ପାଇଁ ଶୀଘ୍ର ଦାବି ଜଣାଇଛନ୍ତି ଗ୍ରାମବାସୀ। ଖବର ନମ୍ବର 7, ବାଲିଚୁଆ ଗାଁରେ ଅଘଟଣ, ଘର ନିକଟରେ ଥିବା ଗାଡ଼ିଆ ପାଣିରେ ବୁଡ଼ି 8 ମାସର ଶିଶୁପୁତ୍ର ମୃତ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଶରତ ଥାନା ଅଧୀନସ୍ଥ ବାଲିଚୁଆ ଗ୍ରାମରେ ଶନିବାର ଦିନ ଘଟିଯାଇଛି ଏକ ଅଘଟଣ। ଘର ନିକଟରେ ଛୋଟ ପିଲାଙ୍କ ସହ ଖେଳୁଥିବା ବେଳେ ନିକଟରେ ଥିବା ଏକ ଗାଡ଼ିଆ ପାଣିରେ ବୁଡ଼ି ଗ୍ରାମର ଜନୈକ 8 ମାସର ଶିଶୁପୁତ୍ର ଶୋଚନୀୟ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଶରତ ଥାନା ଅଧୀନସ୍ଥ ବାଲିଚୁଆ ଗ୍ରାମର ଅନନ୍ତ ସିଂଙ୍କର 8 ମାସର ଶିଶୁପୁତ୍ର ସୁରେନ୍ଦ୍ର ସିଂ ଘର ସାମ୍ନାରେ ପିଲାମାନଙ୍କ ସହ ଖେଳୁଥିବା ବେଳେ ମା ନମ ସିଂ ଘର କାର୍ଯ୍ୟରେ ବ୍ୟସ୍ତ ଥିଲେ। ତେବେ ସୁରେନ୍ଦ୍ର ଖେଳୁ ଖେଳୁ ଘର ନିକଟରେ ଥିବା ଗାଡ଼ିଆ ପାଣିରେ ବୁଡ଼ି ଯାଇଥିଲେ। ଘର ଲୋକ ପୁଅକୁ ପାଣି ଭିତରୁ ବାହାର କରିଥିବା ପରେ ସୁରେନ୍ଦ୍ରକୁ ନିକଟସ୍ଥ ପ୍ରଥମେ ଶରତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ କାର୍ଯ୍ୟରତ ଡାକ୍ତର ତାଙ୍କୁ ଉଦଳା ମେଡ଼ିକାଲକୁ ରେଫର କରିଥିଲେ। ଉଦଳା ମେଡ଼ିକାଲରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ନମ୍ବର 7, ବାଲିଚୁଆ ଗାଁରେ ଅଘଟଣ, ଘର ନିକଟରେ ଥିବା ଗାଡ଼ିଆ ପାଣିରେ ବୁଡ଼ି 8 ମାସର ଶିଶୁପୁତ୍ର ମୃତ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଶରତ ଥାନା ଅଧୀନସ୍ଥ ବାଲିଚୁଆ ଗ୍ରାମରେ ଶନିବାର ଦିନ ଘଟିଯାଇଛି ଏକ ଅଘଟଣ। ଘର ନିକଟରେ ଛୋଟ ପିଲାଙ୍କ ସହ ଖେଳୁଥିବା ବେଳେ ନିକଟରେ ଥିବା ଏକ ଗାଡ଼ିଆ ପାଣିରେ ବୁଡ଼ି ଗ୍ରାମର ଜନୈକ 8 ମାସର ଶିଶୁପୁତ୍ର ଶୋଚନୀୟ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଶରତ ଥାନା ଅଧୀନସ୍ଥ ବାଲିଚୁଆ ଗ୍ରାମର ଅନନ୍ତ ସିଂଙ୍କର 8 ମାସର ଶିଶୁପୁତ୍ର ସୁରେନ୍ଦ୍ର ସିଂ ଘର ସାମ୍ନାରେ ପିଲାମାନଙ୍କ ସହ ଖେଳୁଥିବା ବେଳେ ମା ନମ ସିଂ ଘର କାର୍ଯ୍ୟରେ ବ୍ୟସ୍ତ ଥିଲେ। ତେବେ ସୁରେନ୍ଦ୍ର ଖେଳୁ ଖେଳୁ ଘର ନିକଟରେ ଥିବା ଗାଡ଼ିଆ ପାଣିରେ ବୁଡ଼ି ଯାଇଥିଲେ। ଘର ଲୋକ ପୁଅକୁ ପାଣି ଭିତରୁ ବାହାର କରିଥିବା ପରେ ସୁରେନ୍ଦ୍ରକୁ ନିକଟସ୍ଥ ପ୍ରଥମେ ଶରତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ କାର୍ଯ୍ୟରତ ଡାକ୍ତର ତାଙ୍କୁ ଉଦଳା ମେଡ଼ିକାଲକୁ ରେଫର କରିଥିଲେ। ଉଦଳା ମେଡ଼ିକାଲରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ନମ୍ବର 8, ବଡ଼ସାହି ଟାଙ୍ଗାଶଳ ଗ୍ରାମରେ ଅବକାରୀ ବିଭାଗର ଚଢ଼ାଉ, ଚୋରା ବିଦେଶୀ ମଦ ଜବତ ସହ 2 ଜଣ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ଟାଙ୍ଗାଶଳ ଗ୍ରାମର ଶ୍ରୀଯୁକ୍ତ କାନ୍ତ ରାଉତଙ୍କ ସ୍ତ୍ରୀ ସବିତା ରାଉତ ଏବଂ ସ୍ୱର୍ଗତ ନିରଞ୍ଜନ ମନ୍ତ୍ରୀର ପୁଅ ବନବିହାରୀ ମନ୍ତ୍ରୀ। ହସ୍ତଗତ ସୂଚନା ମୁତାବକ, ସବିତା ଏବଂ ବନବିହାରୀ ଚୋରାମଦ କାରବାର କରୁଥିବାର ଖବର ପାଇ ବେତନଟୀ ଅବକାରୀ ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ସବିତା ନିକଟରୁ 4 ଲିଟର 680 ମିଲିଲିଟର ଚୋରା ବିଦେଶୀ ମଦ ସମେତ 7 ଲିଟର 880 ମିଲିଲିଟର ବିୟର ଜବତ କରାଯାଇଥିଲା। ସେହିଭଳି ବନବିହାରୀ ନିକଟରୁ 3 ଲିଟର 780 ମିଲିଲିଟର ଚୋରା ବିଦେଶୀ ମଦ ଓ 3 ଲିଟର 280 ମିଲିଲିଟର ବିୟର ଜବତ କରାଯାଇଥିଲା। ଏନେଇ ଦୁଇ ଗୋଟି ପୃଥକ ମାମଲା ରୁଜୁ କରି ଉଭୟଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଖବର ନମ୍ବର 9, ବାରିପଦା ମାଇନିଂ କଲୋନୀସ୍ଥିତ ଜଜ୍ଙ୍କ ସରକାରୀ ବାସଭବନରୁ ଚୋରି, ଭଞ୍ଜପୁର ଥାନାରେ ଅଭିଯୋଗ। ବାରିପଦା ମହିଳା ଜଜ୍ଙ୍କ ବାସଭବନରୁ ଶନିବାର ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ବାରିପଦା ସିଭିଲ କୋର୍ଟର ସିନିୟର ଜଜ୍ ଏ ନେଇ ଅଭିଯୋଗ କରିଛନ୍ତି। ସିନିୟର ଜଜ୍ ପଲ୍ଲବୀ ରାଣୀ ସାହୁଙ୍କ ବାରିପଦା ମାଇନିଂ କଲୋନୀଠାରେ ଥିବା ସରକାରୀ ବାସଭବନରୁ ଚୋରି ନେଇ ସେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ବାରିପଦା ସ୍ଥିତ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବାସଭବନରେ କେହି ନଥିବା ବେଳେ ଶନିବାର ଅପରାହ୍ନ ସମୟରେ ପଛପଟୁ ଝରକା ଭାଙ୍ଗି ଚୋରମାନେ ଘର ଭିତରେ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି କରି ନେଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ଭଞ୍ଜପୁର ଥାନାରେ ଏ ନେଇ ମାମଲା ରୁଜୁ ପରେ ଅଧିକ ତଦନ୍ତ ଜାରି ରହିଛି ବୋଲି ଥାନା ଅଧିକାରୀ ବୀରେନ୍ଦ୍ର କୁମାର ସେନାପତି ସୂଚନା ଦେଇଛନ୍ତି। ଜଜ୍ଙ୍କ ବାସଭବନଟି ମୟୂରଭଞ୍ଜ ଏସ୍ପିଙ୍କ ସରକାରୀ ବାସଭବନ ପଛପଟରେ ଥିବାବେଳେ ଦିନ ଦ୍ୱିପ୍ରହରରେ ଚୋରମାନଙ୍କର ଏହି କାଣ୍ଡ ଭିଆଇଥିବା ନେଇ ପୋଲିସ ପ୍ରତି ଚ୍ୟାଲେଞ୍ଜ ସାବ୍ୟସ୍ତ ହୋଇଛି। ଖବର ନମ୍ବର 10, ବଡ଼ସାହି ଥାନା ଅଧୀନ କମଳାଶଳ ଜଙ୍ଗଲରେ ଚାଲିଥିବା ଚୋରା ଦେଶୀ ମଦ କାରଖାନା ଉପରେ ଅବକାରୀ ବିଭାଗର ଚଢ଼ାଉ। ବ୍ୟାପକ ସରଞ୍ଜାମ ପଚ ନଷ୍ଟ ଓ ରନ୍ଧାମଦ ଜବତ। ଚଢ଼ାଉ ସମୟରେ ମଦ ମାଫିଆମାନେ ଜଙ୍ଗଲରେ ଛତ୍ରଭଙ୍ଗ ଦେଇଥିବା ବେଳେ ଘଟଣାସ୍ଥଳରେ ଚୋରା ଦେଶୀ ମଦ ପ୍ରସ୍ତୁତ ବ୍ୟବହୃତ ବ୍ୟାପକ ସରଞ୍ଜାମକୁ ଭାଙ୍ଗି ରୁଜି ନଷ୍ଟ କରିଦେଇଛି ଅବକାରୀ ବିଭାଗ। ଏଥିସହିତ 2650 କିଲୋଗ୍ରାମର ମହୁଲ ପଚ ନଷ୍ଟ କରାଯିବା ସହିତ ଚୋରା ଚାଲାଣ ପାଇଁ ପ୍ରସ୍ତୁତ ହୋଇ ରହିଥିବା 72 ଲିଟର ରନ୍ଧା ଦେଶୀ ମଦକୁ ଜବତ କରିଛି ଅବକାରୀ ବିଭାଗ। ଏନେଇ ଏକ ପୃଥକ ମାମଲା ରୁଜୁ କରାଯିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ। ଖବର ନମ୍ବର 11, ବାରିପଦା ସହର ମୁର୍ଗାବାଡ଼ିଠାରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟି ସାଂଗଠନିକ ଆଲୋଚନା କଲେ ବାରିପଦା ବ୍ଲକର ପୂର୍ବତନ ଅଧ୍ୟକ୍ଷା ପାର୍ବତୀ ହେମ୍ବ୍ରମ। ସୂଚନା ଅନୁସାରେ, ବାରିପଦା ସଦର ଥାନା ଅନ୍ତର୍ଗତ ତଥା ବାରିପଦା ବ୍ଲକର ମୁର୍ଗାବାଡ଼ିଠାରେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ଭେଟି ସାଂଗଠନିକ ବିଷୟବସ୍ତୁ ସମ୍ବନ୍ଧରେ ବିଶେଷ ଭାବରେ ଆଲୋଚନା କରିଛନ୍ତି ପୂର୍ବତନ ବାରିପଦା ବ୍ଲକ ଅଧ୍ୟକ୍ଷା ପାର୍ବତୀ ହେମ୍ବ୍ରମ। ତେବେ ଏଥିସହିତ ସେ ଅନେକ ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଖବର ନମ୍ବର 12, କୁଳିଅଣା ବ୍ଲକ କୁମାରପାଳଠାରେ ବିଳମ୍ବିତ ରାତିରେ ବୁଢ଼ାବଳଙ୍ଗ ସେତୁ ନିର୍ମାଣ ସଂସ୍ଥା କ୍ୟାମ୍ପରେ ଅଗ୍ନିକାଣ୍ଡ। କୁଳିଅଣା ବ୍ଲକ କୁମାରପାଳଠାରେ ଥିବା ବୁଢ଼ାବଳଙ୍ଗ ସେତୁ ନିର୍ମାଣକାରୀ କ୍ୟାମ୍ପରେ ଅଗ୍ନିକାଣ୍ଡ ଘଟିଛି। ସୂଚନା ଅନୁସାରେ, କିଛି କର୍ମଚାରୀ ରୋଷେଇ କାର୍ଯ୍ୟ କରୁଥିବା ବେଳେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ପହଞ୍ଚିଥିଲେ। ତେବେ ଦମକଳ ବାହିନୀ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଲୋକମାନେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବାର ସୂଚନା ମିଳିଛି। ନମ୍ବର 13, ରାଇରଙ୍ଗପୁର ପାଢ଼ିଆ ଧର୍ମଶାଳାଠାରେ ପ୍ରାକୃତିକ ଚିକିତ୍ସା ଶିବିର ଉଦ୍ଘାଟିତ। ଅପରାହ୍ନ 4ଟା ସମୟରେ ରାଇରଙ୍ଗପୁର ପାଢ଼ିଆ ଧର୍ମଶାଳାଠାରେ ମାରୱାଡ଼ି ଯୁବମଞ୍ଚ ପକ୍ଷରୁ ଏକ ପ୍ରାକୃତିକ ଚିକିତ୍ସା ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି ଶିବିରକୁ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଫିତା କାଟି ଉଦ୍ଘାଟନ କରିଥିଲେ। ଉକ୍ତ ଶିବିର 6 ଦିନ ଧରି ଚାଲିବ ଏବଂ ଏଥିରେ ପ୍ରାକୃତିକ ଚିକିତ୍ସା ବିଧି ଦ୍ୱାରା ରୋଗୀମାନଙ୍କର ଉପଚାର କରାଯିବ। ନମ୍ବର 14, ବିଜାତଳାଠାରେ ବିଜେଡ଼ି ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଅପରାହ୍ନ 2ଟା ସମୟରେ ବିଜାତଳା ଗାଁଠାରେ ବିଜୁ ଜନତା ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଥିଲା। କାର୍ଯ୍ୟକ୍ରମରେ ପ୍ରତ୍ୟେକ ବୁଥ୍ ସ୍ତରରେ ଦଳକୁ ସୁଦୃଢ଼ କରିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ବିଜାତଳା ଗ୍ରାମ ପଞ୍ଚାୟତ ଅଞ୍ଚଳର ବୁଥ୍ ସ୍ତରୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଖବର ନମ୍ବର 15, ବିଦୁକୁଡ଼ିଆ ଗ୍ରାମରୁ ପାଣି ମେସିନ୍ ଚୋରି ନେଇ ଥାନାରେ ମାମଲା ରୁଜୁ। ଏତଲାକାରୀ ବୈଶିଙ୍ଗା ଥାନା ଅଧୀନ ଦଲଦଲି ଗ୍ରାମର ସ୍ୱର୍ଗତ ଶିବ ମହାରଣାଙ୍କ ପୁଅ ରତ୍ନାକର ମହାରଣାଙ୍କ ଅଭିଯୋଗ ମୁତାବକ, ବିଦୁକୁଡ଼ିଆ ଗ୍ରାମରେ ଥିବା ତାଙ୍କର ପାଣି ମେସିନ୍କୁ କୌଣସି ଦୁର୍ବୃତ୍ତ ରାତିରେ ଚୋରି କରି ନେଇଥିଲେ। ଏ ନେଇ ରତ୍ନାକରଙ୍କ ଏତଲା ମୂଳେ ଶନିବାର ଏକ ଚୋରିଜନିତ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବୈଶିଙ୍ଗା ପୋଲିସ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।